Hello student, welcome to Aditya Physics. ଚାଲ ଆମେ ସେକେଣ୍ଡ ଭିଡ଼ିଓ ଆଜି ବନେଇବା HSC ବୋର୍ଡ଼ର, ଆମର ଓଡ଼ିଶା ସରକାରଙ୍କର ଯେଉଁ ବୋର୍ଡ଼ ଅଛି ବା ଓଡ଼ିଶା ବୋର୍ଡ଼ ଯେଉଁ ଅଛି, ସେଇଥିରେ ଆମେ ସେକେଣ୍ଡ ଭିଡ଼ିଓ ବନେଇବା। କେଉଁ ଚାପ୍ଟର? ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର ଦ୍ୱିତୀୟ ଭିଡ଼ିଓ। କ'ଣ ବନେଇବା ଏଥର? ମୁଁ ପୂର୍ବ ଭିଡ଼ିଓରେ କ'ଣ କହିଥିଲି? କେମିକାଲ ରିଆକ୍ସନ୍ ଯେଉଁ ଥିଲା, ରାସାୟନିକ ପ୍ରତିକ୍ରିୟା ଯେଉଁ ଥିଲା, ତାର ଯେଉଁ ଇକ୍ୱେସନ୍ ଥିଲା, ସମୀକରଣ ଥିଲା, ତାର ସମତୁଲ ଶିଖିବା। ହେଲା, ତାହେଲେ ଆମେ କ'ଣ ଶିଖିବା? ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବହିରେ ଅଛି। ସେ ମେଥଡ଼ଟା ପୂର୍ବ ଭିଡ଼ିଓରେ ମୁଁ କହିଦେଇଥିଲି ଦୁଇଟା ଏକ୍ଜାମ୍ପଲ୍ ନେଇ। ଆଜି ଆମେ ଗୋଟେ ନୂଆ ମେଥଡ଼ ଶିଖିବା, ସାର୍ ମେଥଡ଼। ମେଥଡ଼ ନା କ'ଣ? ସାର୍ ମେଥଡ଼। କିଛି ନା, ଗୋଟେ ନର୍ମାଲ ମେଥଡ଼ ଆଉ କ'ଣ ଶିଖିବା ଗୋଟେ। ଆଉ ସେ ମେଥଡ଼ର ବହୁତ କେମିକାଲ ଇକ୍ୱେସନ୍ ବା କେମିକାଲ ରିଆକ୍ସନ୍ ଇକ୍ୱେସନ୍ ଯେଉଁ ସମୀକରଣ ଆମର ରାସାୟନିକ ସମୀକରଣର ସମତୁଲ ହେଇପାରିବ। ହେଲା, ଆଚ୍ଛା, କ'ଣ ପଏଣ୍ଟ ଲେଖ। ପ୍ରଥମ ପଏଣ୍ଟ କ'ଣ ନା, ପ୍ରଥମ ପଏଣ୍ଟ କ'ଣ ନା, ପ୍ରଥମେ ଧାତୁକୁ ସମତୁଲ କରିବା। କାହାକୁ ଫାଷ୍ଟ କରିବା? ପ୍ରଥମେ ଧାତୁକୁ ସମତୁଲ କରିବା। ହେଲା, ଧାତୁ କିଏ ତମେ ଜାଣିଛ, ବାସ୍ ଧାତୁ ଦେଖିକି ଚିହ୍ନି ପାରିବ କାହାକୁ ଧାତୁ କୁହନ୍ତି। ଆଚ୍ଛା, ଦ୍ୱିତୀୟ କ'ଣ? ଦ୍ୱିତୀୟରେ ଅଧାତୁକୁ ସମତୁଲ କରିବା। ଦ୍ୱିତୀୟରେ କ'ଣ? ଅଧାତୁକୁ ସମତୁଲ କରିବା। ହେଲା, ଏ ପଏଣ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତୃତୀୟରେ କ'ଣ କରିବା? ତୃତୀୟରେ ଆମେ ଅମ୍ଳଜାନ, କାହାକୁ? ଅମ୍ଳଜାନ ବା ଅକ୍ସିଜେନ କୁ ସମତୁଲ କରିବା। ତୃତୀୟରେ କ'ଣ ଗଲା? ଚତୁର୍ଥରେ କ'ଣ ନା ଉଦ୍ଜାନ ବା ହାଇଡ୍ରୋଜେନକୁ ସମତୁଲ କରିବା। ଚାଲ ମୁଁ ଶିଖଉଛି, ଭଲସେ ଶିଖ। ଏଇ ଯେଉଁ ପ୍ରୋସେସରେ ତମେ କରିବ ସାଙ୍ଗେ ସାଙ୍ଗେ ହେଇଯିବ ରିଆକ୍ସନ୍। ରିଆକ୍ସନ୍ ଯେତେ ଅଛି ବା ରାସାୟନିକ ସମୀକରଣ ଯେତେ ଅଛି ଆମର କ'ଣ ହେଇଯିବ? ସାଙ୍ଗେ ସାଙ୍ଗେ ସମତୁଲ ହେଇଯିବ ବା ବହୁତ ଶୀଘ୍ର ସମତୁଲ ହେଇପାରିବ। ଇଜି ମେଥଡ଼ରେ ଏଇଟା ହେବ। ଆଚ୍ଛା, କ'ଣ ନେବ example? CH4 plus O2 gives CO2 plus H2O। Copy କାଢ଼ିକି ସାଇଜ୍ କରିକି ଲେଖିକି ରଖ। ମୁଁ କହୁଥିବା ସମୟରେ ଲେଖିଦେବ। ହେଲା, ମୁଁ କହୁଥିବା ସମୟରେ ଲେଖିଦେବ। ଆଚ୍ଛା, ଠିକ୍ ଅଛି। CH4 plus O2 gives CO2 plus H2O। ହେଲା, ମିଥେନ୍କୁ ଅମ୍ଳଜାନ ପର୍ଯ୍ୟାୟରେ ଜାରଣ କଲେ ହେଲା କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳ ନିର୍ଗତ ହେବ ବା ଜଳ ବାହାରିବ। କାର୍ବନ ଡାଇଅକ୍ସାଇଡ୍ କ'ଣ କୁହନ୍ତି? ଅଙ୍ଗାରକାମ୍ଳ। ଇଏ ହେଲା କ'ଣ? ଅକ୍ସିଜେନକୁ ଅମ୍ଳଜାନ। ହେଲା, ଆଚ୍ଛା ଦେଖ, ଫାଷ୍ଟ ୟାଙ୍କ ଭିତରେ ମେଟାଲ କିଏ? ସାର୍, ୟାଙ୍କ ଭିତରେ ତ କେହି ବି ମେଟାଲ ନାହାନ୍ତି। ଆଚ୍ଛା, ପ୍ରଥମେ ଦେଖିବା ଏଇଟା ସମତୁଲ ଅଛି କି ନାହିଁ କି ଅସମତୁଲ ଅଛି, ଦେଖିବା ଫାଷ୍ଟ। ଆଚ୍ଛା, ସମତୁଲ ଅଛି କି ନାହିଁ ପ୍ରଥମେ ଦେଖିବା, କ'ଣ ସମତୁଲ ଅଛି କି ନାହିଁ। ଆଚ୍ଛା, କାର୍ବନ ଏଠି ଗୋଟେ, ଏଠି ଗୋଟେ, ହାଇଡ୍ରୋଜେନ ଏଠି ଚାରିଟା, ଏଠି ଦୁଇଟା, ସମାନ ନାହିଁ। ଅକ୍ସିଜେନ ଏଠି ଦୁଇଟା, ଏଠି ତିନିଟା, ସମାନ ନାହିଁ। ତେଣୁ ଆମେ ପ୍ରଥମେ ସମତୁଲ କରିବା। ଏବେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଦୁଇଟା ଏକ୍ଜାମ୍ପଲ୍ ନେଇକି। ଇଏ ଯେଉଁ ମେଥଡ଼ ମୁଁ ପଢ଼ଉଛି ଏଇଟା ସାର୍ ମେଥଡ଼, ଲେଖିଦେବ ଉପରେ, ସାର୍ ମେଥଡ଼ ଏଟା ହେଲା। ଆଚ୍ଛା, କ'ଣ ସାର୍ ମେଥଡ଼ କହିଲେ? ପ୍ରଥମେ ଧାତୁକୁ ସମତୁଲ କରିବା। ଧାତୁ ତ ୟା ଭିତରେ ନାହିଁ, ଏଥିରେ ତ ଧାତୁ ନାହିଁ, ଗଲା। ଅଧାତୁକୁ ସମତୁଲ କରିବା। ଆଚ୍ଛା, ଆ ଭିତରେ ଅଧାତୁ କିଏ ନା କାର୍ବନ ଡାଇଅକ୍ସାଇଡ୍, କାର୍ବନ। ଆଚ୍ଛା, ଏଇ କାର୍ବନର ଗୋଟେ ଅଛି, ଏପଟରେ ବି ଗୋଟେ ଅଛି, ନୁହେଁ?
ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଗୋଟେ ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଗୋଟେ ଅଛି, ତାହେଲେ କାର୍ବନ ସମତୁଲ ଅଛି, କରିବା ଦରକାର ନାହିଁ। ଏବେ ଅମ୍ଳଜାନକୁ ସମତୁଲ କରିବା। ଅମ୍ଳଜାନ ଏଠି ଦୁଇଟା ଅଛି, ଏଠି କେତେଟା ଅଛି? ତିନିଟା ଅଛି। ଆଚ୍ଛା, ଯଦି ଏଠି ଦୁଇଟା ଏଠି ତିନିଟା ଅଛି, ତ ପ୍ରଥମେ ଆମକୁ କ'ଣ କରତେ ପଡ଼ିବ ନା ଏଠି ଆମକୁ ତିନିଟା କରତେ ପଡ଼ିବ, ଯୋଉ ବାଟେ ବି ହଉ ଏଠି ଆମକୁ ତିନିଟା କରତେ ପଡ଼ିବ। କ୍ଲିୟର କଥା? ଆଚ୍ଛା ଠିକ ଅଛି। ତାପରେ ଆମେ ଦେଖିଲେ କ'ଣ ନା ହାଇଡ୍ରୋଜେନ ଏଠି ଚାରିଟା ଅଛି, ଏଠି ଦୁଇଟା ଅଛି, ତ ଏପଟ ସାଇଡ୍ର ହାଇଡ୍ରୋଜେନକୁ ଆମକୁ ଚାରିଟା କରତେ ପଡ଼ିବ, ହାଇଡ୍ରୋଜେନକୁ ଆମକୁ ଚାରିଟା କରତେ ପଡ଼ିବ ନା ବୁଝି ହଉନି? ବୁଝି ହଉଛି। ଚାରିଟା ହାଇଡ୍ରୋଜେନ ଏଇଠି କରିଦେଲେ ଏପଟ ସାଇଡ୍ ସମାନ ହେଇଯିବ। ଦୁଇଟା ଅଛି ହାଇଡ୍ରୋଜେନ, ମୁଁ କ'ଣ କଲି ଦୁଇ ମଲ୍ଟିପ୍ଲିକେସନ କରିଦେଲି, ତ ହାଇଡ୍ରୋଜେନ ଏଠି ହେଲା ଚାରିଟା, ଏଠି ହେଲା ହାଇଡ୍ରୋଜେନ ଚାରିଟା। କାର୍ବନ ଡାଇଅକ୍ସାଇଡ ହେଲା ଦୁଇଟା, ଗୋଟେ, ଏଠି ହେଲା ଗୋଟେ। ତାପରେ ଅମ୍ଳଜାନ ଏଠି ଅଛି ଦୁଇଟା, ବଟ୍ ଏଠି ହେଲେ ଦୁଇ ଦୁଇ ଚାରିଟା, ତ ଏଠି ଆମେ ଦୁଇଟା କରିଦେବା, ହେଇଗଲା। ବୁଝିହେଲା ନା ବୁଝିହେଲାନି? ତ ଇଏ ହେଲା ଏଇ ପ୍ରୋସେସ। ଏଇଟା ସହଜ ଥିଲା ବୋଲି ଶୀଘ୍ର ହେଇଗଲା ନାଇଁ? ଆଉ ଗୋଟେ କରିବା, ଚାଲ ଏଇଟାକୁ ଲିଭେଇକି ଆଉ ଗୋଟେ କରିବା। PbNO3 whole twice କୁ ଆମେ ହିଟ୍ କରିବା, ବାହାରିବ କ'ଣ? PbO plus NO2 plus O2, PbO plus NO2 plus O2 ବାହାରିବ, PbO plus NO2 plus O2 ବାହାରିବ। ଆଚ୍ଛା ସାର୍, ଏଇଟା କେମିତି ଶିଖିବା ଆମେ, କରିବା କେମିତି? ଆଚ୍ଛା, କ'ଣ ପ୍ରୋସେସ କହୁଛି? ଆଚ୍ଛା, PbNO3 whole twice କ'ଣ କୁହନ୍ତି? ଲିଡ୍ ନାଇଟ୍ରେଟ୍। କ'ଣ କୁହନ୍ତି? Lead nitrate. PbO କୁ କ'ଣ କୁହନ୍ତି? Lead oxide. NO2 କ'ଣ କୁହନ୍ତି? ନାଇଟ୍ରୋଜେନ ଡାଇଅକ୍ସାଇଡ। ଆଉ O2 କ'ଣ କୁହନ୍ତି? ଅକ୍ସିଜେନ। ଠିକ ଅଛି। ଏବେ ପ୍ରଥମେ ଆମେ କାହାକୁ ସମତୁଲ କରିବା? ଧାତୁକୁ ସମତୁଲ କରିବା। ଆଚ୍ଛା, ଧାତୁ ଏଠି କିଏ ନା Pb, lead ହେଲା ଧାତୁ। ଧାତୁ ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି, ତାହେଲେ ଧାତୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଗୋଟେ ଅଛି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ ଧାତୁ ସମାନ ଅଛନ୍ତି। ଏବେ ଅଧାତୁ କିଏ? ନାଇଟ୍ରୋଜେନ। ଆଚ୍ଛା, ନାଇଟ୍ରୋଜେନ ଏଠି ଦୁଇ ମଲ୍ଟିପ୍ଲିକେସନ ହେଇଛି, ତାହେଲେ ନାଇଟ୍ରୋଜେନ ଏଠି ଦୁଇଟା ଅଛି, ଏଇ ଦୁଇଟା ହେଲା ନାଇଟ୍ରୋଜେନ ମଲ୍ଟିପ୍ଲିକେସନ କରିଦେଲେ ଦୁଇଟା ହବ, ଦୁଇଟା ନାଇଟ୍ରୋଜେନ। ଆଚ୍ଛା, ନାଇଟ୍ରୋଜେନ ଏଠି ଗୋଟେ ଅଛି, ତେଣୁ ଆମେ ନାଇଟ୍ରୋଜେନ ଏଠି ଦୁଇ କରିଦେଲେ ଦୁଇଟା ନାଇଟ୍ରୋଜେନ ହେଇଗଲା। ବୁଝିହେଲା କଥାଟା? ପୁନର୍ବାର ଦେଖିବା, Pb ଠିକ ଅଛି, Pb ଠିକ ଅଛି, ନାଇଟ୍ରୋଜେନ ଦୁଇଟା, ନାଇଟ୍ରୋଜେନ ଦୁଇଟା। ଏବେ ଆସିବା ଅକ୍ସିଜେନ ପାଖକୁ। ଅକ୍ସିଜେନ ଅଛି ତିନିଟା ଏଠି ଅଛି ଭିତରେ, ବାହାରେ ଦୁଇ ମଲ୍ଟିପ୍ଲିକେସନ, ତାହେଲେ 3 2 ଯା କେତେ? 6, ତିନି ଦୁଗୁଣା କେତେ? 6। ତାହେଲେ ତିନି ଦୁଗୁଣେ ଯୋଉ 6, ଏଇ 6ଟା ଅକ୍ସିଜେନ ଏଇପଟ ସାଇଡ୍ରେ ଅଛି। ତାହେଲେ ଏପଟ ସାଇଡ୍ର ଅକ୍ସିଜେନ ସଂଖ୍ୟା କେତେ ନା 2 2 4 1 5ଟା ଅଛି। ତାମାନେ ଆମକୁ ଗୋଟେ କମେଇତେ ପଡ଼ିବ। ଦେଖ ମୁଁ କ'ଣ କଲି ନା ଏଇଠି ଗୋଟେ କମେଇବି, ମୁଁ ଏଇଟା ଗୋଟେ ସିଙ୍ଗିଲି ଗୋଟିକିଆ ଅଛି, ଆଉ କୋଉଥିରେ କମେଇ ପାରିବିନି, ୟାକୁ କେତେଟା କରିବି? ଗୋଟିଏ କରିବି। କାହିଁକି ଦେଖ, ଇଏ 6ଟା ଅଛି, ଏପଟେ କେତେଟା ଅଛି? 4 2 6 1 7ଟା। ଦେଖ ଏଠି 2 ମଲ୍ଟି, ଏଠି 2 ଅଛି, O2 into 2 କେତେ ହେଲା? 4ଟା ଅକ୍ସିଜେନ। ଏଠି କେତେଟା? 2ଟା, 6ଟା, ଇଏ ଗୋଟେ କେତେ ହେଲା? 7ଟା ଅଛି। ତେଣୁ ଏଇପଟର ଗୋଟେ କମ୍ ହବା ଦରକାର, କାହିଁକି ଏପଟର 6ଟା ଅଛି। ତେଣୁ ଇଏ ତ ସବୁ କ'ଣ ଯୌଗିକ ହେଇକି ଅଛନ୍ତି, ଆମର ଏଇ ଗୋଟିଏ ଅଛି ଅଣୁ ହିସାବରେ। ତ ଏବେ ମୁଁ ଏଇଠି କ'ଣ କରିବି? ଏଇଟାକୁ କମେଇବି, ଗୋଟିଏ କରିବି। ଆଚ୍ଛା, ମୁଁ ଏଇଠି ଗୋଟିଏ ଏକ ମଲ୍ଟିପ୍ଲିକେସନ କଲି, ଏକ ଯଦି ମଲ୍ଟିପ୍ଲିକେସନ କରିବି, ଏବେ ତ 2 ଅଛି ଏଠି, ତ ଦୁଇଟା ହେଇଯାଉଛି, ତେଣୁ ମୁଁ ତଳେ 2 ଡିଭାଇଡ କଲି। ଏଇ ଯୋଉ ତଳେ 2 ଡିଭାଇଡ କରିଛି, ଏଇ 2 ସାଙ୍ଗରେ କ୍ୟାନସଲ ହେଇଯିବ, ଦୁଇଟାରୁ ଗୋଟେ ହେଲା, ହାଫ ହେଇଗଲା, ଗୋଟେ ହେଇଗଲା। ତାହେଲେ ହାଫ, ଦୁଇର ହାଫ କିଏ? ଏକ, ଗୋଟେ, ଦୁଇର ଅଧା ଯିଏ ଏକ। ତେଣୁ ଏବେ ଏଇଆ ହେଲା ୟାର ବାଲାନ୍ସ ଇକ୍ୱେସନ। ଆଚ୍ଛା, ଏମିତି ତ ଆମେ ଲେଖିପାରିବାନି, ତେଣୁ ଆମେ ଟୋଟାଲ ଇକ୍ୱେସନରେ ଏଇ ଯୋଉ 2 ମଲ୍ଟିପ୍ଲିକେସନ କରିଦେବା। ଏଇ ଦୁଇକୁ ୟା ଦ୍ୱାରା ମଲ୍ଟିପ୍ଲିକେସନ କଲେ 2 Pb plus NO3 whole twice gives PbO plus 4 NO2 plus O2 ହେଲା। ଦେଖ ଏଇ 2ଟା ଏଇଠି ମଲ୍ଟିପ୍ଲିକେସନ କରିବି, କ'ଣ ହବ? 2 PbNO3 whole twice। ଏଇ 2ଟା ଏଠି ମଲ୍ଟିପ୍ଲିକେସନ କରିବି, 2 PbO ହବ, 2 PbO ହବ। ଏବେ ଏଇ 2ଟା ଏଇଠି ମଲ୍ଟିପ୍ଲିକେସନ କରିବି, 4 NO2 ହବ। ଏଇ 2ଟା ଏଇଠି ମଲ୍ଟିପ୍ଲିକେସନ କରିବି, ତାହେଲେ 2 2 କ୍ୟାନସଲ ହେଇଗଲା, O2 ରହିଲା। ଏବେ ଦେଖିବା ଆମର ବାଲାନ୍ସ ହେଲା କି ନାହିଁ। Pb sir ଏପଟର 2ଟା, ହଁ ସାର୍ 2ଟା, ଏପଟର Pb 2ଟା, ହଁ ସାର୍ 2ଟା। ନାଇଟ୍ରୋଜେନ ଏଠି ଆମର 2ଟା, ଇଏ 2ଟା 4ଟା, ହଁ ସାର୍ ଏଠି 4ଟା ନାଇଟ୍ରୋଜେନ। ବୁଝିହେଉଛି ତ? ଏଠି 4ଟା ନାଇଟ୍ରୋଜେନ। ଏବେ ଅକ୍ସିଜେନ, ଅକ୍ସିଜେନ ହେଲା କେତେଟା? 6ଟା, ଇଏ 2 ମଲ୍ଟିପ୍ଲିକେସନ ହେଇଛି, କେତେ ହେଲା? 12ଟା। ଏପଟେ ଦେଖିବା, ଇଏ ହେଲା 2ଟା, ଇଏ ହେଲା 4 ଦୁଣେ 8, 2 10ଟା, ଇଏ 2ଟା 12ଟା।
ଏବେ ଆମର ଇକ୍ୱେସନ୍ ସଲ୍ଭ ବା ଏବେ ଆମ ସମୀକରଣଟି ସମତୁଲ ହେଲା। ଏବେ ଆମ ସମୀକରଣଟି ସମତୁଲ ହେଲା। ଏବେ ଆମ ସମୀକରଣଟି ସମତୁଲ ହେଇଛି। ବୁଝିଲ ତ? ଏ ପ୍ରୋସେସଟା ସହଜ ଲାଗୁଛି ନା ନାଇଁ କୁହ? ସହଜ ଲାଗୁଛି ନା? ବାସ୍ ଲିଭଉଛି। ଆଉ ଗୋଟେ କରିବା, ଆଉ ଗୋଟେ କରିବା। ଆଚ୍ଛା, କାହାକୁ କରିବା? FeSO4କୁ ଆମେ ହିଟ୍ କରିବା, କ'ଣ ହବ ନା Fe2O3 plus SO2 plus SO3, Fe2O3 plus SO2 plus। Copy କାଢ଼ିକି ଆମେ ସବୁ ସାଇଜ୍ କରିକି ଲେଖିକି ରଖିବ। ଗୋଟେ କପି ବନେଇବ କେମିଷ୍ଟ୍ରି ଆଣ୍ଡ ଫିଜିକ୍ସ, ମାନେ କ'ଣ ଲେଖିବ? ଭୌତିକ ବିଜ୍ଞାନର ରାସାୟନିକ ଆଉ ହେଲା ଭୌତିକ ହେଲା ବିଜ୍ଞାନ ଲେଖିବ ବା ଭୌତିକ ବିଜ୍ଞାନ ଲେଖିକି ଫାର୍ଷ୍ଟ ଚାପ୍ଟର 1 ଦେଇଦେବ, ଯାହାକୁ ଆମ କେମିଷ୍ଟ୍ରି ବୋଲି କୁହନ୍ତି ଇଂଲିଶର। ତାପରେ ୟା ପରେ ଫିଜିକ୍ସ ଆସିବ ବା ଭୌତିକ ବିଜ୍ଞାନ ଆସିବ ଆରଟା, ୟା ପରେ ଲାଇଟ୍ ଚାପ୍ଟର ପଢ଼ିବା। ଆଚ୍ଛା, FeSO4 Fe2O3 SO2 plus SO3 ହବ। ଆଚ୍ଛା, ଠିକ୍ ଅଛି ସାର୍, Fe ଗୋଟେ, ଏଠି ତ ଦୁଇଟା, ତାମାନେ ବାଲାନ୍ସ ହେଇନି, ତାମାନେ କ'ଣ ସମୀକରଣଟି ସମତୁଲ ହେଇନାହିଁ, ଅସମତୁଲ ଅଛି। ଏବେ ଆମ ସମତୁଲ କରିବାକୁ ହେଲେ Fe2O3ରୁ ଏଇ ଯେଉଁ ଦୁଇଟା ଏଇଠି କ'ଣ ଅଛି, ଆଇରନ୍ ଅଛି ବା ଲୁହା ଅଛି, ଏଇ ଆଇରନ୍କୁ ଏଇଠି ଆମେ 2 ମଲ୍ଟିପ୍ଲିକେସନ୍ କରିଦେବା। ଏବେ ଦେଖ, 2 ହେଇଗଲା ଆଇରନ୍, ଆଇରନ୍ ଦୁଇଟା ହେଇଗଲା, ଏଠି ଆଇରନ୍ ଦୁଇଟା ହେଇଗଲା। ଆଚ୍ଛା, ଏବେ ଦେଖିବା କାହାକୁ ଅଧାତୁକୁ ସମତୁଲ କରିବା। ଅଧାତୁ କିଏ? ସଲଫର। ସଲଫର 2 ମଲ୍ଟିପ୍ଲିକେସନ୍, ତାମାନେ ଦୁଇଟା ଅଛି, ଏଠି ସଲଫର ଗୋଟେ, ଏଠି ସଲଫର ଗୋଟେ ହେଇଗଲା, ସଲଫର ହେଇଯାଇଛି। ଆଚ୍ଛା ସାର୍, ତାପରେ ଦେଖିବା ଅକ୍ସିଜେନ। ଏଠି 4 ଦୁଣେ 8ଟା ଅକ୍ସିଜେନ, ଏପଟର ତିନିଟା, ଏପଟର ତିନିଟା ଛଅଟା, ଇଏ ଦୁଇଟା, କେତେ ହେଲା? 8ଟା। ଏବେ ଇକ୍ୱେସନଟି ସମତୁଲ ହେଇଗଲା। ଏବେ ଇକ୍ୱେସନଟି ସମତୁଲ ହେଲା। ବୁଝିହେଲା? ଏଇ ମେଥଡଟା ବୁଝି ହେଉଛି ତ? ଏଇଟା ପୁରା ସହଜ ମେଥଡଟେ ହେଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ କ'ଣ? MnCl2 MnCl2 plus HCl gives କ'ଣ ଦବ? MnCl2 କୁ HCl ସାଙ୍ଗରେ ମିଶେଇଲେ ଏଇଟା କ'ଣ କୁହନ୍ତି? ହାଇଡ୍ରୋକ୍ଲୋରିକ ଅମ୍ଳ। ଏଇଟା ହାଇଡ୍ରୋକ୍ଲୋରିକ ଅମ୍ଳ, ଏଇଟା ମାଙ୍ଗାନିଜ କ୍ଲୋରାଇଡ୍ ହେଲା, ମାଙ୍ଗାନିଜ କ୍ଲୋରାଇଡ୍, Mn ମାନେ ମାଙ୍ଗାନିଜ, ମାଙ୍ଗାନିଜ ଡାଇକ୍ଲୋରାଇଡ୍ କୁହନ୍ତି। ମାଙ୍ଗାନିଜ କ୍ଲୋରାଇଡ୍ ସହିତ ହାଇଡ୍ରୋକ୍ଲୋରିକ ଏସିଡକୁ ମିଶେଇଲେ ବାହାରିବ ମାଙ୍ଗାନିଜ, ସରି, ଏଇଟା ମାଙ୍ଗାନିଜ ଅକ୍ସାଇଡ୍ MnO2 ହେଲା। ମାଙ୍ଗାନିଜ ଅକ୍ସାଇଡକୁ ଆମେ ହାଇଡ୍ରୋକ୍ଲୋରିକ ଏସିଡ ସାଙ୍ଗରେ ମିଶେଇଲେ, ଏଇଟା ମାଙ୍ଗାନିଜ ଅକ୍ସାଇଡ, ଅକ୍ସାଇଡକୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ମିଶେଇଲେ ବାହାରିବ ମାଙ୍ଗାନିଜ କ୍ଲୋରାଇଡ୍ ହେଲା, MnCl2 plus କ'ଣ ବାହାରିବ? H2O plus H2O ହେଲା। ମାଙ୍ଗାନିଜ ଅକ୍ସାଇଡ୍ ବାହାରିବ କ'ଣ? H2O। ଆଉ ଗୋଟେ ଜିନିଷ ବାହାରିବ କ'ଣ ନା Cl2, Cl2 ବି ବାହାରିବ ହେଲା। ତାହେଲେ ମାଙ୍ଗାନିଜ ଅକ୍ସାଇଡକୁ ଆମେ ଯଦି HCl ସାଙ୍ଗରେ କ'ଣ କରନ୍ତି, ପ୍ରତିକ୍ରିୟା କରାନ୍ତି, ତାହେଲେ ମାଙ୍ଗାନିଜ କ୍ଲୋରାଇଡ୍, ଜଳ ଓ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେବ, କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେବ। ଆଚ୍ଛା, ଦେଖିବା, ବାଲାନ୍ସ କରିବା। ସାର୍, ମାଙ୍ଗାନିଜ ଗୋଟେ, ମାଙ୍ଗାନିଜ ଗୋଟେ, କାହିଁ? ମାଙ୍ଗାନିଜଟା ଧାତୁ, ଧାତୁ ଗୋଟେ, ଧାତୁ ଗୋଟେ ହେଲା, ବୁଝିଗଲା। ତାପରେ କ୍ଲୋରିନ୍, କ୍ଲୋରିନ୍ ଗୋଟେ, କ୍ଲୋରିନ୍ ଦୁଇଟା, ଦୁଇଟା ଚାରିଟା। ସାର୍, ଚାରି କରିଦିଅନ୍ତୁ ଏଇଠି, କ୍ଲୋରିନ୍ ଚାରିଟା, ଚାରି କରିଦିଅନ୍ତୁ। ସାର୍, ଚାରି ଯଦି ଏଇଠି ମଲ୍ଟିପ୍ଲିକେସନ୍ କରିବ, ଏଠି ଚାରି ମଲ୍ଟିପ୍ଲିକେସନ୍ କରିବନି, ଏଠି ଚାରି ମଲ୍ଟିପ୍ଲିକେସନ୍ କରିବନି, ଚାରି ଏପଟର ମଲ୍ଟିପ୍ଲିକେସନ୍ କରିବ। ତମେ ଏଇ ଯୋଉ ଫିକ୍ସ ଅଛି ୟା ଦ୍ୱାରା କିଛି ଖେଳ କରିବନି, ଇଏ ଖେଳ ବନ୍ଦ ଭାଇ, ଏଥିରେ ତମେ କିଛି କରିପାରିବନି। କାହିଁକି? ଇଏ ତାର ଯୋଜ୍ୟତା ହିସାବରେ ଅଛି। ଯୋଜ୍ୟତା ମନେ ଅଛି ତ? ଯୋଜ୍ୟତା ମନେ ଅଛି? ଯୋଜ୍ୟତା ମନେ ଅଛି ତ? 9 କ୍ଲାସରେ ପଢୁଥିବ ଯୋଜ୍ୟତା। ଇଏ ଯୋଜ୍ୟତା ହିସାବରେ ଅଛି, ୟାକୁ କିଛି କରିବନି। ଏବେ ୟାର ଲେଫ୍ଟ ସାଇଡ୍ର 4 ମଲ୍ଟିପ୍ଲିକେସନ୍ କରିଦେବ। ଯଦି 4 ହେଲା, କ୍ଲୋରିନ୍ ହେଇଗଲା 4, ମାଙ୍ଗାନିଜ ମାଙ୍ଗାନିଜ କ୍ଲିୟର ହେଇଗଲା, କ୍ଲୋରିନ୍ ହେଇଗଲା ଚାରିଟା, ଏପଟ କ୍ଲୋରିନ୍ ଦୁଇଟା, ଏପଟ କ୍ଲୋରିନ୍ ଦୁଇଟା, ଚାରିଟା ହେଇଗଲା। ଏବେ ଆସିବା ଅକ୍ସିଜେନକୁ। ଅକ୍ସିଜେନ ଏପଟ ଦୁଇଟା, ଏପଟର ଅକ୍ସିଜେନ ଗୋଟେ, ତେଣୁ ଆମର ତ ହେଲାନି, ତେଣୁ ଆମେ ଏଇପଟର 2 ମଲ୍ଟିପ୍ଲିକେସନ୍ କରିବା। ତେଣୁ ଆମର ଅକ୍ସିଜେନ ଦୁଇଟା ହେଇଗଲା, ଏଠି ଅକ୍ସିଜେନ ଦୁଇଟା ହେଲା। ଏବେ ହାଇଡ୍ରୋଜେନ ଏଠି କେତେ ହେଲା? ଦୁଇଟା, ଦୁଇଟା, ଚାରିଟା, ଏଠି ହାଇଡ୍ରୋଜେନ ଚାରିଟା ହେଇକି ଅଛି। ଏବେ ସମୀକରଣଟି ସମତୁଲ ହେଇଗଲା। ଏମିତି ସମତୁଲ କରିବ, ବୁଝିପାରିଲ? ପରୀକ୍ଷାରେ କମ୍ପଲସରି ପଡ଼ିବ ତିନିଟା କ୍ୱେଶ୍ଚନ, ଭଲସେ ମନ ଦେଇକି ବୁଝ, ହେଲା କି? ଆଚ୍ଛା, ତାପରେ କ'ଣ କରିବା? ତାପରେ ଆଉ ଗୋଟେ କରିବା। ଆଉ ଗୋଟେ କ'ଣ? ଆଚ୍ଛା, Fe2O3 iron oxide, କ'ଣ ୟା ନା ଆଇରନ୍ ଅକ୍ସାଇଡ୍ ପ୍ଲସ୍ Aluminium plus aluminium gives କ'ଣ ଦବ? Aluminium oxide Al2O3 plus Fe ହେଲା। କ'ଣ ଦବ? Fe2O3 plus aluminium gives aluminium oxide plus Fe ଦବ। ବୁଝିହେଲା ନାହିଁ? ଆଚ୍ଛା ସାର୍, ତାହେଲେ ଆମେ ପ୍ରଥମେ କାହାକୁ କରିବା? ଧାତୁକୁ କରିବା। ଏଠି ଏଫି ଦୁଇଟା ସାର୍, ଏଫି ଏଠି ଗୋଟେ, ଦୁଇ କର, ଏଫି ହେଇଗଲା। ସାର୍, ଆଲୁମିନିୟମ ଏପଟରେ ଗୋଟେ, ଆଲୁମିନିୟମ ଏପଟେ ଦୁଇଟା, ସାର୍ ଦୁଇ କର, ଆଲୁମିନିୟମ ହେଇଗଲା। ସାର୍, ଅକ୍ସିଜେନ ତିନିଟା, ଏଠି ବି ଅକ୍ସିଜେନ ତିନିଟା, ବାଲାନ୍ସ ହେଇଗଲା। ଆଉ କ'ଣ ଦେଖ ଭଲସେ, ନା ହେଲାନି? ହେଲା ନା ହେଲାନି ମତେ କୁହ। ହେଇଛି ତ? ହେଇଛି ତ? ବାସ୍, ବାଲାନ୍ସ ହେଇଗଲା। ତ ଇଏ ହେଲା ସମୀକରଣ କ'ଣ ହେଲା? ସମତୁଲ ହେଲା। ବୁଝିହେଲା ତ? ଇଏ ଆମର କ'ଣ ହେଲା? ଇଏ ଗୋଟେ ପ୍ରୋସେସ୍ ମୁଁ ତମକୁ ଶିଖେଇଲି। ଏଇ ପ୍ରୋସେସ୍ରେ ତମେ କ'ଣ କରିବ ନା ସମତୁଲ କରିବ, ରାସାୟନିକ ସମୀକରଣକୁ ସମତୁଲ କରିବ। ଏଇ ପ୍ରୋସେସ୍ରେ କରିବ। ଏଇ ପ୍ରୋସେସ୍ରେ କଲେ ତମକୁ ଶୀଘ୍ର କରିପାରିବ ବା ସହଜରେ କରିପାରିବ। ବୁଝିହେଲା କଥାଟା? ଆଉ ଦୁଇଟା ଏକ୍ଜାମ୍ପଲ୍ ଦେବା, ଠିକ୍ ଅଛି। ସିଲଭର ବାହାରିବ। ଆଉ କ'ଣ ବାହାରିବ? ସିଲଭର ବାହାରିବ। ତାହେଲେ ଠିକ୍ ଅଛି, zinc plus AgNO3 gives zinc nitrate plus silver plus Ag ବାହାରିବ। ଆଚ୍ଛା ଦେଖିବା, ଏମିତି ବି ଦେଇଥିବ, ଲେଖିଥିବ ଏଇଭଳିଆ, ତମେ ଏଇଭଳିଆ ଲେଖିକି ତାପରେ କରିବ, ହେଲା? ନହେଲେ ଏଇଭଳିଆ ଜାଣିପାରିବନି ହଠାତ୍, ବୁଝିପାରିଲ? ଏମିତି ଦେଇଥିବ। ଏ ପ୍ରକାର ସମୀକରଣକୁ ଆମେ କ'ଣ କୁହନ୍ତି? ୱାର୍ଡ ଇକ୍ୱେସନ କୁହନ୍ତି, ମନେ ପଡୁନି? ଶବ୍ଦରେ ଲେଖାଯାଏ, ହେଲା। ଆଚ୍ଛା, ଜିଙ୍କ ସାର୍ ଗୋଟେ, ଜିଙ୍କ ଗୋଟେ, ଠିକ ଅଛି। ଏଜି ସାର୍ ଗୋଟେ, ଏଜି ସାର୍ ଗୋଟେ, ଠିକ ଅଛି। ନାଇଟ୍ରୋଜେନ ସାର୍ ଗୋଟେ, ନାଇଟ୍ରୋଜେନ ଏଠି ଦୁଇଟା, ଟୁ ଅଛି ମାନେ ଦୁଇଟା ନାଇଟ୍ରୋଜେନ, ଏଠି ଟୁ କର। ଅକ୍ସିଜେନ ଛଅଟା ହେଇଗଲା, ନାଇଟ୍ରୋଜେନ ଦୁଇଟା ହେଇଗଲା। ଦେଖ ଏଇଠି ଏଇଟା NO2 ମାନେ ଏଇଠି ଦୁଇଟା, ଏବେ ଏଠି ଏଜି ଦୁଇଟା ହେଇଗଲା, ଏବେ ନାଇଟ୍ରୋଜେନ ଦୁଇଟା ହେଇଗଲା, ଏଠି ବି ନାଇଟ୍ରୋଜେନ ଦୁଇଟା ହେଇଗଲା, ଏଜି ଦୁଇଟା ହେଇଗଲା, ତେଣୁ ଏଜି ଦୁଇଟା କରିଦିଅ। ତାପରେ ଛଅଟା ଅକ୍ସିଜେନ, ତିନି ଦୁଣେ ଛଅଟା ଅକ୍ସିଜେନ, ଜିଙ୍କ ଗୋଟେ, ଜିଙ୍କ ଗୋଟେ, ହେଇଗଲା ସମତୁଲ, ହେଲା ତ? ବୁଝିହେଲା ନା ବୁଝିହେଲାନି? ତ ଏ ପ୍ରକାର ସମୀକରଣକୁ ଆମେ ଏଇ ପ୍ରକାର ଯେଉଁ ପ୍ରୋସେସଟି ଶିଖିଲେ, ୟାର କିଛି ନାଁ ନାହିଁ, ଏଇଟା ଖାଲି ସାର୍ଡ ମେଥଡ଼ ଲେଖିଦିଅ। ଫାଷ୍ଟ ମେଟଲ ବାଲାନ୍ସ କରିବା, ଏଇଟା ସହଜ ମେଥଡ଼ଟେ, ହେଲା। ବୁଝିଲା ନା ବୁଝିଲାନି? ଚାଲ ନେକ୍ସଟ।